ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଡ ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଷ୍ଟାର୍ଟ କରୁଛି ବିରିୟାନୀ। ଚାଲନ୍ତୁ ଦେଖିବା ବିରିୟାନୀ କେମିତି ବନାଉଛି ରେସିପି। ଚାଲନ୍ତୁ। ମୁଁ ଚିକେନ୍ ମ୍ୟାରିନେସନ୍ ପାଇଁ ରଖିଛି। ଆ ଦେହରେ ମୁଁ ହଳଦୀ, ଗୋଟେ ଲେମ୍ବୁ ଫାଳେ ଆଉ ଲୁଣ ପକେଇଛି। ଏଥିରେ ମୁଁ ଦହି ଟିକେ ଦେବି। ଦହି ଦେଲି। ଦହି ଦେଇଦେଲି। ଆ ଦେହରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିବି। ଦେଇଦେଲି ଅଦା, କଞ୍ଚା ଲଙ୍କା, ରସୁଣର ପେଷ୍ଟ। ଆକୁ ପୁରା ଭଲସେ ଗୋଳେଇ ଦେବା।
ବିରିୟାନୀଟି ଦମ୍ ଦେବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଦମ୍ ଦେଇଦେବା। ଦେଖନ୍ତୁ, ମୋ ବିରିୟାନୀ ବାହାରିକି ରେଡ଼ି ହେଇଗଲା। ୱାଓ, ପୁରା ସ୍ମେଲ୍। ବାପାଙ୍କୁ ଏବେ ଦେବା ନେଇକି ପଚାରିବା ଟେଷ୍ଟ କେମିତି ହେଇଛି। ବାପା, ଆସ।
ହେଇନି ତରକାରୀ ହେଇଯାଇନି।
ନା, ହେଲାଣି, ଅଣ୍ଡାଟା ଖାଲି ସିଝେଇନି।
ଅଣ୍ଡା କ'ଣ? ଚାଉଳ।
ଚାଉଳ ବା।
ଆମେ ତ
ଇଏ ହେଉଛି ବିରିୟାନୀ ଚାଉଳ। କେମିତି ଲାଗୁଛି? କେମିତି ଭଲ ହେଇଛି ସତରେ? ବାପା ରିଭ୍ୟୁ ଦେଇଥିଲେ, ଭଲ ହେଇଛି। ଭାଇ ଆସିଗଲେଣି, ଆମର ବିରିୟାନୀ ରେଡ଼ି, ଖିଆ ହବ। ଆପଣ ତ ଦେଖିଥିଲେ ମୁଁ ଆଜି କ'ଣ କରୁଥିଲି। ଆଉ କାମ ସାରି, ଖିଆପିଆ ସାରି ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ, ଦେଖିଲା ବେଳକୁ ଟାଇମ୍ 5ଟା, 5:30 ହେଇଯାଇଛି। ମୁଁ ଭିଡ଼ିଓକୁ ବି ଏଣ୍ଡ କରିନଥିଲି। ତାପରେ ଭିଡ଼ିଓ ବି ମୋର ଲଙ୍ଗ୍ ଅଧିକା ହେଇଯାଉଛି, ତ ବେଶୀ ଲଙ୍ଗ୍ ବି ଭଲ ନୁହଁ କରିବା ଏତେ ସମୟ, କାହିଁକିନା ଆପଣ ପ୍ରଥମ ପ୍ରଥମେ ଦେଖୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବନି। ତାପରେ ବି ମୋତେ ବି ଟିକେ ନର୍ଭସ୍ ଲାଗୁଛି, କାହିଁକିନା ମୁଁ ପ୍ରଥମ ପ୍ରଥମ ବନଉଛି, ସେଥିପାଇଁ। ଆଉ ଆପଣଙ୍କ ଆଶୀର୍ବାଦ ରହିଲେ ତାହେଲେ ମୁଁ ଆଗକୁ ଲଙ୍ଗ୍ କରିବା ପାଇଁ ଚେଷ୍ଟା ବି କରିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଗୋଟେ କଥା, କାଲି ହେଉଛି ଅଗଷ୍ଟ 15, ହାପି ଇଣ୍ଡିପେଣ୍ଡେନ୍ସ ଡେ ମୋ ସମସ୍ତଙ୍କୁ। ଆଉ ଏତିକିରୁ ରହୁଛି, ଜୟ ଜଗନ୍ନାଥ।